ଭତ୍ତାଚୋର ଭତ୍ତାଚୋର ନାରାରେ କମ୍ପିଲା ଚାନ୍ଦବାଲି। ଦଶହରା ବୁଲିବାକୁ ଯାଇ ହଟହଟା ହେଲେ ବିଧାୟକ। ଭତ୍ତା ଚୋର କହି ବିଧାୟକଙ୍କୁ ଘେରିଗଲେ ଲୋକେ। ମଣ୍ଡପରେ ମାଙ୍କୁ ଦର୍ଶନ କ'ଣ କରିବେ, ଲୋକଙ୍କ ଆକ୍ରୋଶରୁ ମୁକୁଳିବାକୁ ବିଳି ବିଳାଇଲେ ବିଧାୟକ। ନିଜ ନିର୍ବାଚନ ମଣ୍ଡଳୀରେ ବ୍ୟୋମକେଶ ରାୟଙ୍କୁ ବିରୋଧ, ଅପଦସ୍ତ ହେଲେ ୩ ଟର୍ମର ବିଧାୟକ ବ୍ୟୋମକେଶ। ନିଜ ନିର୍ବାଚନ ମଣ୍ଡଳୀରେ ଅପଦସ୍ତ ହେଲେ ବିଜେଡି ବିଧାୟକ। ଦଶହରାରେ ମାଙ୍କୁ ଦର୍ଶନ କରିବାକୁ ଆସି ହଟହଟା ହେଲେ ୩ ଟର୍ମ ବିଜେଡି ବିଧାୟକ ବ୍ୟୋମକେଶ ରାୟ। ଭତ୍ତା ଚୋର ଭତ୍ତା ଚୋର କହି ବିଧାୟକଙ୍କୁ ଘେରିଗଲେ ଲୋକେ। ଆଉ ଦେଖୁ ଦେଖୁ ଅବସ୍ଥା ଏମିତି ହେଲା ଯେ ମଣ୍ଡପରେ ମାଙ୍କୁ ବିଧାୟକ ବ୍ୟୋମକେଶ ରାୟ ଦର୍ଶନ କ'ଣ କରିବେ, ସେଠାରୁ କେମିତି ମୁକୁଳିବେ ବିଳି ବିଳାଇଲେ ବିଧାୟକ। ବିଧାୟକଙ୍କୁ ଦେଖୁ ଦେଖୁ ଲୋକଙ୍କ ଆକ୍ରୋଶ ଏତେ ବଢ଼ିଯାଇଥିଲା ଯେ ବିଧାୟକଙ୍କୁ ଭତ୍ତା ଚୋର କହିବା ସହ ଗାଳି ଦେବା ମଧ୍ୟ ଆରମ୍ଭ କରିଥିଲେ ସେଠାରେ ଉପସ୍ଥିତ ଥିବା ଲୋକେ। ସୂଚନା ଅନୁସାରେ ନିଜ ନିର୍ବାଚନ ମଣ୍ଡଳୀ ଚାନ୍ଦବାଲିକୁ ଦଶହରା ବୁଲି ବାହାରିଥିଲେ ବିଧାୟକ ବ୍ୟୋମକେଶ ରାୟ। ହେଲେ ପୂଜାରେ ମେଢ଼ ବୁଲିକି ଦେଖୁଥିବା ବେଳେ ବିଧାୟକଙ୍କୁ ଅଞ୍ଚଳବାସୀ ଘେରିଯିବା ସହ ବିରୋଧ କରିଥିଲେ ଏବଂ ଭତ୍ତା ଚୋର ଭତ୍ତା ଚୋର କହିବା ସହ ଗାଳି ଗୁଲଜ କରି ତାଙ୍କୁ ସେଠାରୁ ଘଉଡ଼ାଇଥିଲେ। ଶେଷରେ ନିଜ ନିର୍ବାଚନ ମଣ୍ଡଳୀରେ ଅପଦସ୍ତ ହୋଇ ଫେରିଥିଲେ ୩ ଟର୍ମର ବିଜେଡି ବିଧାୟକ ବ୍ୟୋମକେଶ ରାୟ। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।